ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର କହିଛନ୍ତି ଯେ ଭାରତ କୌଣସି ଦେଶ ଉପରେ ଆକ୍ରମଣ କରିନାହିଁ ଏବଂ ବିଶ୍ୱର ଶାନ୍ତି ହାସଲ କରିବା ପାଇଁ ଏହି ନୀତି ପାଳନ କରାଯିବା ଆବଶ୍ୟକ। ୟୁକ୍ରେନ-ରୁଷ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ତାଙ୍କର ମନ୍ତବ୍ୟ ବର୍ତ୍ତମାନ ଆସିଛି। ରାଜନାଥ ସିଂ ଏକ ଜନ ସମାବେଶରେ ସମ୍ବୋଧିତ କରି ୟୁକ୍ରେନ ଓ ରୁଷ ବିବାଦରେ ତାଙ୍କ ଭୂମିକା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ସେ ଦେଶ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାଙ୍କ ଭୂମିକା ପାଇଁ ପ୍ରଶଂସା କରିବା ପାଇଁ ଶବ୍ଦ ପର୍ଯ୍ୟାପ୍ତ ନୁହେଁ। ଭାରତ କୌଣସି ଦେଶ ଉପରେ ଆକ୍ରମଣ କରିନାହିଁ। ବିଶ୍ୱର ଶାନ୍ତି ପାଇଁ ସମସ୍ତେ ଏହି ନୀତି ଅନୁସରଣ କରିବା ଉଚିତ। ଆଉ ଏହି ସମୟରେ ରାଜନାଥ ସିଂ କହିଛନ୍ତି ଯେ ଯଦି ତାଙ୍କ ଦଳ ପୁନର୍ବାର କ୍ଷମତାକୁ ନିର୍ବାଚିତ ହୁଅନ୍ତି, ତେବେ ଭାରତୀୟ ଜନତା ପାର୍ଟି ହୋଲି ଓ ଦିୱାଲିରେ ଲୋକଙ୍କୁ ଗୋଟିଏ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ। ସାତଟି ପର୍ଯ୍ୟାୟ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଚାରିଟି ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇସାରିଛି। ଆଉ ଆଜି ରହିଛି ପଞ୍ଚମ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଅବଶିଷ୍ଟ ଦୁଇଟି ପର୍ଯ୍ୟାୟ ପାଇଁ ମତଦାନ ପାଇଁ ମାର୍ଚ୍ଚ 3 ଓ ମାର୍ଚ୍ଚ 7ରେ ହେବ। ଭୋଟ ଗଣନା ମାର୍ଚ୍ଚ 10ରେ ହିଁ ଶେଷ ହେବ।